ବିଧାୟକ ପଦରୁ ବିଧିବଦ୍ଧ ଭାବରେ ଇସ୍ତଫା ଦେଇଛନ୍ତି ନବ ଦାସ। ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇସାରିଛନ୍ତି। ଦଳ ବଦଳ ନୀତି ତାଙ୍କ ବିରୋଧରେ ଲାଗୁ ହେବାର ବଡ଼ ଆଶଙ୍କା ଥିଲା ଏବଂ ବର୍ତ୍ତମାନ ସମୟରେ ନବ ଦାସ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ବାଚସ୍ପତିଙ୍କୁ ଭେଟି ବିଧିବଦ୍ଧ ଭାବରେ ବିଧାୟକ ପଦରୁ ଇସ୍ତଫା ପତ୍ର ସେ ଦେଇଛନ୍ତି ଏବଂ ବାଚସ୍ପତି ତାଙ୍କ ଇସ୍ତଫା ଗ୍ରହଣ କରି କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବା ପାଇଁ ଅପେକ୍ଷା ରହିଲା। କିନ୍ତୁ ନବ ଦାସ ବିଧିବଦ୍ଧ ଭାବରେ ଇସ୍ତଫା ଦେଇଛନ୍ତି। କେବଳ ଏକ ଔପଚାରିକତା ବାକି ଥିଲା ବୋଲି କୁହାଯାଉଥିଲା, କାରଣ କଂଗ୍ରେସ ଛାଡ଼ି ସାରିଛନ୍ତି ବିଧାୟକ ନବ ଦାସ। ଝାରସୁଗୁଡ଼ାର ବିଧାୟକ ନବ ଦାସ ବିଜେଡ଼ିରେ ଗତ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଝାରସୁଗୁଡ଼ା ଗସ୍ତ ସମୟରେ ଯୋଗଦାନ କରିଥିଲେ ଏବଂ ନବ ଦାସ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ବିଧିବଦ୍ଧ ଭାବରେ। ଯାହା ନିୟମ ରହିଛି ଯେ ବିଧାୟକ ଯଦି ଦଳ ବଦଳ କରନ୍ତି ତାହେଲେ ତାଙ୍କ ବିରୋଧରେ ଦଳ ବଦଳ ନିୟମ ଲାଗୁ କରାଯିବ। ତ ଇସ୍ତଫା ଦେବା ପରେ କଂଗ୍ରେସର ବିଧାୟକଙ୍କ ସଂଖ୍ୟା ପୁଣି କମିଛି। ଏପଟେ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ହରାଇବାର ମଧ୍ୟ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ। ଯେହେତୁ ନିର୍ବାଚନ ଆଉ ଖୁବ୍ କମ୍ ଦିନ ରହିଲା, ତେଣୁ ସେ ବିଜେଡି ଟିକେଟ୍ରେ ବୋଧହୁଏ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଥିଲେ ଏବଂ ବିଜେଡି ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିବା କଥା କୁହାଯାଉଛି। ଯଦିଓ ସ୍ପଷ୍ଟ ହୋଇନାହିଁ କିଶୋର ମହାନ୍ତି ନା ନବ ଦାସ କାହାକୁ ଟିକେଟ୍ ଦିଆଯିବ, ଝାରସୁଗୁଡ଼ାରୁ କେଉଁ ରାଜନେତାଙ୍କୁ କେଉଁ ଜାଗାରୁ ଥଇଥାନ କରାଯିବ, କିନ୍ତୁ ସେ ଆଧାରରେ ଯେହେତୁ ଦଳ ବଦଳ କରିଛନ୍ତି, ଯାହା ନିର୍ବାଚନ ରାଜନୀତିରେ ନିୟମ ବିରୋଧୀ ବୋଲି କୁହାଯାଉଛି, ସେ ଆଧାରରେ ଆଜି ସେ କଂଗ୍ରେସ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି।